ଧର୍ମଶାଳାରେ ମହିଳା ଭିଏଲ୍ଡବ୍ଲ୍ୟୁଙ୍କ ରହସ୍ୟଜନକ ଭାବେ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ କରୁଛି ଛାନଭିନ୍। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁରରେ ମହିଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତଦେହ ପଞ୍ଚାୟତ ଅଫିସରୁ ଗତକାଲି ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଏକ ଡାକ୍ତରୀ ଟିମ୍ ଶବ ବ୍ୟବଚ୍ଛେଦ କରିବ ଏବଂ ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯିବ ବୋଲି ଏସ୍ଡିପିଓ ପ୍ରତିଶ୍ରୁତି ରଖିଛନ୍ତି। ବାଲିଗୁଡ଼ି ଗାଁରୁ ଭତ୍ତା ବାଣ୍ଟି ଫେରିବା ପରେ ମଧ୍ୟାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କୁ ଖାଇବାକୁ ଗତକାଲି ଡକାଯାଇଥିଲା। ମାତ୍ର ସଙ୍ଗେ ସଙ୍ଗେ ଆସୁଛି କହି ପଞ୍ଚାୟତ ଅଫିସରେ ଥିବା ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍କୁ ଯାଇଥିଲେ। ସେଠାରେ ଭୋଜିଭାତ ହୋଇଥିଲା। ସେଠାରେ ସ୍ମିତାରାଣୀ ଗେଷ୍ଟ ହାଉସ୍ ଉପର ମହଲାରେ ଥିବା ଶୌଚାଳୟକୁ ଯାଇଥିଲେ। ଅନେକ ସମୟ ଧରି ନ ଆସିବାରୁ କବାଟ ଭଙ୍ଗାଯାଇଥିଲା। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ପୋଲିସ ଏହାକୁ ଉଦ୍ଧାର କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ତାଙ୍କୁ ଦୁଷ୍କର୍ମ ହୋଇଥିବା ସନ୍ଦେହ କରାଯାଉଛି। ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି।
ତାଙ୍କର ହରିଦାସପୁର ପଞ୍ଚାୟତ ସେ ଭତ୍ତା ବାଣ୍ଟିବାକୁ ଯାଇଥିଲେ ଏବଂ ତାପରେ ଆମେ ଶୁଣିଲୁ ସେ ହସ୍ପିଟାଲରେ ଆସିକିରି ଅଛନ୍ତି ଏବଂ ହସ୍ପିଟାଲ ତାଙ୍କର ମୃତ୍ୟୁ ହେଇଛି ବୋଲି ଆମେ ଶୁଣିଲୁ। ନାଇଁ, ସେ ବାବଦରେ ମୁଁ କିଛି ଜାଣିନାହିଁ, କାରଣ ମୁଁ ଯେତେବେଳେ ଶୁଣିଲି ସେ ଏଇଠି ହସ୍ପିଟାଲରେ ଅଛି ଏବଂ ମୁଁ ଦେଖିଲି ହସ୍ପିଟାଲରେ ସେ ମୃତ୍ୟୁ ହେଇଛି ତାଙ୍କର। ତେଣୁ ଭତ୍ତା ବାଣ୍ଟିବାକୁ ସେ ଯାଇଥିଲେ, ମୁଁ ସେତିକି ଜାଣିଛି।
ବ୍ଲକ କ୍ୱାର୍ଟରରୁ 10:30 ବେଳେ ଗଲା ଭତ୍ତା ବାଣ୍ଟିବା ପାଇଁ। ଭତ୍ତା ବାଣ୍ଟି ସାରି ଖାଇବାକୁ ଆସିଲା। ତାପରେ ସେଠି କ'ଣ ହେଇଛି ଆଜ୍ଞା ହରିଦାସପୁର ତ ମୁଁ କହିପାରିବିନି। ତାପରେ ଶୁଣି ମୋତେ ଫୋନ୍ କଲେ ଯେ ଏମିତି ଫାଶୀ ଦେଇଦେଇଛି। ତାପରେ ଆଣିଲା ବେଳକୁ ତ ଡେଥ୍ କରିଦେଇଛି। ଆଉ ଆଜି ତ ଗଲାବେଳେ ଏଠୁ ଭଲ ଭାବରେ ଯାଇଛି। ମୋତେ କହିଲା, ବାପା ଖାଇଦେବେ, ଝିଅକୁ ଖୋଇବାକୁ ଦେବେ, ତାକୁ ଶୋଇ ପକେଇଥିବେ, ମୁଁ 3ଟା ବେଳକୁ ଆସିବି।